अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଆରେ, ଆଜି ତ ଛୁଆଙ୍କର କମ୍ପିଟିସନ ନାହିଁ, ଆଜି ତ ବଡ଼ଙ୍କର।
ମୁଁ ଛୁଆ ନୁହଁ।
ଆଉ?
ମୁଁ ବଡ଼ ପିଲା।
କୋଉଠୁ ମୋ ବଡ଼ ପିଲା? ତମେ ତ ଏମିତି ମାପିଲେ ପରା ଏଡ଼ିକିଟେ ତମେ।
ନା, ମୁଁ ବଡ଼ ପିଲା।
ବଡ଼ ପିଲା କେମିତି ହେଲ?
ମୁଁ ମୋ ହାଇଟ୍ ଛୋଟ, ସେଥିପାଇଁ।
ଓହୋ।
ମୁଁ ବହୁତ ଗର୍ବ କରେ, କାରଣ ମୁଁ ଭାବିନଥିଲି କେବେ ମୋ ଝିଅ ରଜ କୁଇନ୍ରେ ଚାନ୍ସ ପାଇବ। ତାର କିନ୍ତୁ ଛୋଟବେଳରୁ ଇଚ୍ଛା ଥିଲା ଟିଭିରେ ଆସିବା ପାଇଁ। ଯାହା ହଉ, ତା ସ୍ୱପ୍ନଟା ପୁରା ହେଉଛି। ଆମକୁ ଏତେ ଖୁସି ଲାଗୁଛି ନା, ମାନେ ବହୁତ ଗର୍ବ ଲାଗୁଛି କି ମୋତେ ଏବେ ଯୁଆଡ଼େ ଗଲେ, "ଏଇ ଗାର୍ଗୀର ମାମା ଯାଉଛନ୍ତି, ଦେଖରେ, ଗାର୍ଗୀର ମାମା ଯାଉଛନ୍ତି", ଏମିତି କହୁଛନ୍ତି ଏବେ। ମୋତେ ବହୁତ ଖୁସି ଲାଗୁଛି।
ତ ଗାର୍ଗୀର ସେ ଛୋଟ ହାଇଟ୍ ଯୋଗୁଁ ତ ମୁଁ ମୋ ତରଫରୁ ମୁଁ ତାକୁ କେବେ ବି ମାନେ ସବୁବେଳେ ସପୋର୍ଟ କରି ଆସୁଅଛି ଏବଂ ଆମ ଘର ଲୋକ ବି ତାକୁ ବହୁତ ସପୋର୍ଟ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ଗାର୍ଗୀ। ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଗୋଟେ ଆର୍ଟିଷ୍ଟ ହେବା ପାଇଁ। ତ ତେଣୁ ମୋ ଛୋଟ ହାଇଟ୍ ଯୋଗୁଁ ମୁଁ କରିପାରୁନାହିଁ, କିନ୍ତୁ ମୋର ଛୋଟ ହାଇଟ୍ ହେଲେ କ'ଣ ହେଲା, ମୋ ବୁଦ୍ଧି ଆଉ ମୋ ବଳ ସକାଶେ ମୁଁ ଆଗକୁ ଯାଇପାରୁଛି। ଆଉ ସେଥିପାଇଁ ବି ମୋ ଭାଇ ଆଉ ମୋ ପରିବାର ମୋତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମ ପରିବାର ଯୋଗୁଁ ଆମ ଭାଇ ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି।
ମୁଁ ରଜ କୁଇନ୍ରେ ସେ ଯାଇଛି ତ ମୁଁ ବହୁତ ଖୁସି ଅଛି, ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ତ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ ସବୁବେଳେ ପାଇଁ ସପୋର୍ଟ କରୁଥିବି।
ତମେ କେତେ କ୍ୟୁଟ୍।
Thank you ma'am.
ତମକୁ ଟେକିକି ମୁଁ ଘରକୁ ନେଇଯିବି।
Thank you ma'am. ତମେ ବି ବହୁତ କ୍ୟୁଟ୍।
Thank you.
ମୁଁ ଆଜି ଏଇଠି ଦେଖିକି ଆପଣଙ୍କୁ ବହୁତ ମତେ ବଢ଼ିଆ ଲାଗୁଛି ଆଉ ମତେ ବହୁତ ଖୁସି ଲାଗୁଛି ସାର୍ ଆଉ ମ୍ୟାମ୍କୁ ଦେଖିକି।
ଆଚ୍ଛା, ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
ମୋର 9 ସରିକି 10 ହେଲା।
ବାह, କ'ଣ କରିବ ତମେ?
ମୁଁ ଡ୍ୟାନ୍ସ ଶିଖିଛି ଆଉ ସିଙ୍ଗିଂ ଶିଖିଛି, ମଡେଲିଂ ଶିଖିଛି, ଆକ୍ଟିଂ ଶିଖିଛି।
ଆମେ ସାର୍, ମୁଁ ସବୁ ଦେଖିବି। ମୁଁ ସବୁ ଦେଖିବି।
ହଁ, ତାହେଲେ ଦେଖିବା? ତାହେଲେ ଆରମ୍ଭ କରିବା ଡ୍ୟାନ୍ସ।
ଆରମ୍ଭ କରିବା ଡ୍ୟାନ୍ସ।
ଆଉ ଡାଇଲଗ ବି ଶିଖିଛି।
ହଁ, ସବୁ ଆଜି ତମର ଦେଖାଯିବ।
ନା, ତାହେଲେ ଡାଇଲଗଟା ହେଇଯାଉ।
ଆଗେ ଡାଇଲଗ ତାହେଲେ।
ବୁଝିଲ ଦିଅର, don't fear, ଏବେ ଦେଖ ମୁଁ କେମିତି ପକଉଛି ଗିଅର।
ବାह।
ଆଉ ଗୋଟେ, भैया मुझे छोटा छोटा बड़ा देना और उसके ऊपर हल्का सा लंका गुड़ा पकाना, मैं घर जाके गिनूंगी।
ବଢିଆ।
ଏବେ ନେକ୍ସଟ।
ଆଉ ହେଲା ମଡେଲିଂ ଶିଖିଛି।
କରିବା।
ଆମେ ଗୀତ ନାଚ ସହିତ ମଡେଲିଂ ଦେଖିଦେବା।
ହଁ।
ହଁ, ସଙ୍ଗ ହେଇଯାଉ, ସଙ୍ଗଟା ହେଇଯାଉ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବାह, ବଢିଆ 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 ବଢିଆ।
ବାପା, ମାମା, ଭାଇ ତିନି ଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି ମୋର ଅଭିନୟ ଜର୍ଣ୍ଣିରେ ବି ଆଉ ମୋର ପଢ଼ା ଜର୍ଣ୍ଣିରେ ବି। ମୋତେ ସବୁବେଳେ ସପୋର୍ଟ କରନ୍ତି। ଯେଉଁଠି ବି କିଛି ବି ହେଲା, କିଛି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଥିଲା କି କେଉଁଠି ଥିବ କିଛି ଫଙ୍କସନ୍ ଏକା, ବାବା, ମାମା, ଭାଇ ସମସ୍ତେ ମୋ ସହିତ ଥାଆନ୍ତି ଆଉ ପଢ଼ାରେ ବି ମୋତେ ସମସ୍ତେ ସପୋର୍ଟ କରନ୍ତି।
ପିଲାଙ୍କୁ ମୁଁ ଆଗକୁ ଆଉ ଦୁଇ ପାଦ ବଢ଼େଇବାକୁ ମୁଁ ଚାହୁଁଛି। ପିଲା ବଢ଼ିବା ଦରକାର।
ହ୍ୟାଲୋ, ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you so much ma'am.
ନା, ଲାଗୁଛି ସେ ପୁରା ପ୍ରିପେୟାର ହେଇକି ଆସିଛନ୍ତି।
ପ୍ରିପେୟାର ହେଇକି ଆସିଛନ୍ତି, କରେକ୍ଟ। ତମ ନାଁ କ'ଣ?
ନିରୁପମା ପୃଷ୍ଟି।
ନିରୁପମା ପୃଷ୍ଟି, କୋଉଠୁ ଆସିଛ?
ଯୋଡ଼ାରୁ।
ଯୋଡ଼ାରୁ, ଏତେ ଦୂରରୁ। କ'ଣ କର ସେଠି?
ମୁଁ ମ୍ୟାମ୍ ଏବେ ଗ୍ରାଜୁଏସନ୍ ପରେ ଲିପନ୍ ଆର୍ଟ ଶିଖୁଛି ପ୍ଲସ୍ ଶିଖଉଛି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ମାମା, ପାପା ଆଉ ମୋର ଛୋଟ ଭାଇ।
ଓ, ଛୋଟ ଭାଇ ନା?
ଛୋଟ ଭାଇଟା ଡେଙ୍ଗା ହେଇଯାଇଛି ବୋଧେ।
ଡେଙ୍ଗା ହେଇଯାଇଛି ବହୁତ।
ତମେ ବି, ତମର ବି ହାଇଟ୍ ବହୁତ ବଢ଼ିଆ ଅଛି, ଯୋଉଟା କି ବହୁତ ଭଲ କଥା। ଆଚ୍ଛା, କ'ଣ କରିବାକୁ ଇଚ୍ଛା ଲାଇଫରେ? ମାନେ ନିରୁପମା, ଆଫ୍ଟର 10 ଇୟର୍ସ ତମେ କ'ଣ ଦେଖୁଛ?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି।
ଓ, ଓକେ।
ତାହେଲେ ଆକ୍ଟ୍ରେସ୍ ହେବା ପାଇଁ ତମ ପ୍ରିପାରେସନଟା କ'ଣ ଦେଖିଦେବା। ଓକେ, କ'ଣ କରିବ ଅବିକା ତମେ?
ସାର୍, ଗୀତ ଗାଇପାରିବି ଆଉ ମୁଁ ଲାଠିର ଖେଳ ଗୋଟେ ପ୍ରିପେୟାର କରିକି ଆସିଛି, ଯଦି ଆପଣ କହିବେ, ପରମିଶନ ଦେବେ।
ୟେସ୍।
ତାହେଲେ ସେଇଟା ହିଁ କର, ଲାଠିର ଖେଳ।
କିଛି ଗୋଟେ ନୂଆ ଦେଖିବା ପାଇଁ ଆମେ ତ ଏକ୍ସାଇଟେଡ୍, ସୋ ଜଲ୍ଦି। Beautiful, beautiful. ଏଇଟା ହିଁ ଆମେ ଖୋଜୁଛୁ। ରଜ କୁଇନ୍ର ମେନ୍ ମୋଟିଭ୍ ହେଉଛି ଯେ ତମ ଭିତରେ କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯୋଉଟାକି ତମକୁ ସ୍ପେଶାଲ କରଉଛି।
ସେଇ କଥାକୁ ଜି ସାର୍ଥକ ମଧ୍ୟ ସପୋର୍ଟ କରୁଛି ଏବଂ ତାଙ୍କୁ ସେମାନଙ୍କୁ ଆମେ ସ୍କଲାରସିପ୍ ରାଶି ମଧ୍ୟ ଦେଉଛୁ। ଏଇ ରଜ କୁଇନ୍ରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଯଦି ଆମେ ଦେଖିବୁ, କାହା ଭିତରେ କିଛି ସମ୍ଭାବନା ଦେଖିବୁ, ତାଙ୍କୁ ଆମେ ସ୍କଲାରସିପ୍ ମଧ୍ୟ ଦେଉଛୁ। ଆଗକୁ ଦେଖିବା କ'ଣ ହେଉଛି।
ଆଜ୍ଞା ସାର୍।
ତମେ ଜାଣିଛ, ପ୍ରଥମ ଓଡ଼ିଆ ଫିଲ୍ମ ଜାଣିଛ କୋଉଟା?
ସାର୍, ସୀତା ବିବାହ।
କେବେ ହେଇଥିଲା ଜାଣିଛ ସେଟା?
ସାର୍, 1936।
ଓ ଗ୍ରେଟ୍, ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଜଲ୍ଦି। ଜଲ୍ଦି।
ଜଲ୍ଦି ଆସ।
ଜଲ୍ଦି, ଆଉ ଲେଟ୍ ନାହିଁ, ଆଉ ଲେଟ୍ ନାହିଁ। You are talented, intelligent, ତା ସହିତ ତମ ଭିତରେ ଏମିତି କଳା ଅଛି। ତ ଏମିତି ଗୋଟେ କଳାକାରକୁ ଆମେ ଖାଲି ହାତରେ ଜମା ବି ଯିବାକୁ ଦବୁନି। ଏଇଟା ତ ଆମ ପାଖରେ ଅଛି, ତା ସହିତ ଏଇଟା ଗୋଟେ ଛୋଟିଆ ପ୍ରୟାସ ଜି ସାର୍ଥକ ତରଫରୁ ତମକୁ ଆଉ ଟିକେ ଏନକରେଜ କରିବା ପାଇଁ, ଆହୁରି ଆଗକୁ ବଢ଼। So this is a beautiful initiative from Zee Sarthak.
Thank you so much, ma'am.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।